ସୁବ୍ରତ କୁମାର ଜେନା, ଅଧ୍ୟକ୍ଷ, ST Xavier School, MSc BEd। School 2015 ମସିହାରେ ସ୍ଥାପନ ହେଲା ଦିନଠାରୁ ମୁଁ ସ୍କୁଲର ଅଧ୍ୟକ୍ଷ ରହି ଆସିଛି। ଠାକୁରପାଟଣା ଆଉ ରାୟପୁର ଏ ଯେଉଁ ନିଜସ୍ୱ ବିଲ୍ଡିଂ ହେଇଛି, ଆ ଭିତରେ ଷ୍ଟଡି ଏନଭାଇରନମେଣ୍ଟରେ ଆକାଶ ପାତାଳ ତରଫ ଫରକ ଅଛି। କିନ୍ତୁ ଏଠି କେବଳ ଆମେ ସେଠି ପିଲାମାନଙ୍କୁ କେବଳ ପାଠ ପଢ଼ାଉଥିଲୁ। ସେ ପାଠପଢ଼ା ପରିବେଶର ବି ଯେଉଁଟା ଆମର ସାଇଲେଣ୍ଟ ଜୋନ୍ ରହିବା କଥା, ସେଠି ବି ରହୁନଥିଲା। ସେଠି ହୋ ହାଲା ଏସବୁ ନଏଜ୍ ଏନଭାଇରନମେଣ୍ଟ ରହୁଥିଲା। କିନ୍ତୁ ଏଠି ଯେଉଁଟା ଆମର ଆଧୁନିକ ଶୈଳୀରେ ଯେମିତି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 5T ଅଧୀନରେ ଯେମିତି ସ୍କୁଲ ଗୁଡ଼ା କରୁଛି, ଏଠି ଆମେ ପିଲାମାନଙ୍କୁ ପାଠ ସହିତ ନୃତ୍ୟ, ଗୀତ, ଖେଳ ଏବଂ ଡିଜିଟାଲ ସିଷ୍ଟମରେ ବି ଆମେ ଯୋଜନା ଅଛି, ଏଠି ପିଲାମାନଙ୍କୁ ଶିକ୍ଷାଦାନ କରିପାରିବୁ। ଅଗ୍ରଣୀ ଶିକ୍ଷାନୁଷ୍ଠାନ ତ ଜିଲ୍ଲାରେ ଆମେ ଦେଖିବା ଭିତରେ ଯେଉଁଟା କହୁଛନ୍ତି ଆମର CBSEରେ, ଏଠି ସେମିତି କେନ୍ଦ୍ରାପଡ଼ାରେ କିଛି ଅଗ୍ରଣୀ ନାହିଁ। କିନ୍ତୁ ଆମର ବି ଦୁଇଟା ବ୍ୟାଚ୍ ପାସ୍ ଆଉଟ୍ ହେଇଗଲେ। ପ୍ରଥମ ବ୍ୟାଚ୍ ବି ଆମର 6 ଜଣ ପିଲା ପରୀକ୍ଷା ଦେଇଥିଲେ, ତା ଭିତରେ 2 ଜଣ ପିଲା ଆମର 93% ସିକ୍ୟୋର କରିଥିଲେ। ଦ୍ୱିତୀୟ ବ୍ୟାଚ୍ଟା ଆମର ସେଇ 6 ଜଣ ପିଲା ଦେଇଥିଲେ, 82% ସିକ୍ୟୋର କରିଥିଲେ। ଆଉ ତୃତୀୟ ବ୍ୟାଚ୍ ବର୍ତ୍ତମାନ ପରୀକ୍ଷା ଦେବାକୁ ଯାଉଛି। ତୃତୀୟ ବ୍ୟାଚ୍ର ରେଜଲ୍ଟ ଆସିଲା ପରେ ଆପଣମାନେ ଜାଣିବେ। କିନ୍ତୁ ଆଜ୍ଞା ନାଇଁ, ଏ ପରିବେଶଟା ତ ପୁରା ଷ୍ଟଡି ଏନଭାଇରନମେଣ୍ଟ ଠିକ୍ ରହିବ। ଆଉ ଆଶା କରୁଛି ଏଠି ପିଲାମାନଙ୍କର ଆଡ଼ମିସନ୍ ବୃଦ୍ଧି ଘଟିବ ନିଶ୍ଚୟ।
ମୁଁ ହେଉଛି ଏ ଯେଉଁ ସ୍କୁଲ ଯେ ତିଆରି କରିଛି ତାର ବାପା ଏବଂ ମୋର ଶିକ୍ଷା କ୍ଷେତ୍ରରେ ମୁଁ ପ୍ରଧାନ ଶିକ୍ଷକ ଭାବରେ 50 ବର୍ଷ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକ ରହିଛି।
ଆମର ଜଗାନନ୍ଦ ବାବୁ କଣ୍ଡୁରୀ ବାବୁ, ଏମାନେ ନିରଞ୍ଜନ ବାବୁ।
ଅତ୍ୟନ୍ତ ଖୁସି। କାହିଁକି ନା ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି ସରକାରୀ ସ୍କୁଲରେ ହେଇଛି, ସେଠି ନାନା ପ୍ରକାର, ଆକ୍ଚୁଆଲି ମୁଁ ଜଣେ ଶିକ୍ଷକ ହିସାବରେ ମଧ୍ୟ ଆକୁ ବିରୋଧ କରୁଛି। କାରଣ ଶିକ୍ଷା ରୂପାନ୍ତରୀକରଣ କଲେଜ ହେଇଛି, ସ୍କୁଲ ହେଇଛି, କିନ୍ତୁ ଶିକ୍ଷାର ଯେଉଁ ବ୍ୟବସ୍ଥା ସେ ବ୍ୟବସ୍ଥା ନାହିଁ। ମୋ ପାଖରେ ବି କଣ୍ଡୁରୀ ବାବୁ ଅଛନ୍ତି। ସେ ସମୟରେ ଶିକ୍ଷା କେମିତି ଦିଆହେଉଥିଲା, ବର୍ତ୍ତମାନ କେମିତି ଅଛି। ତେଣୁ ଏ ଜାଭିୟର ଇନଷ୍ଟିଚ୍ୟୁଟକୁ ଆମେ ଖୋଲିବାର କାରଣ ହେଉଛି ଯେ ପିଲାମାନଙ୍କୁ ଯେଉଁ ମୂଳରୁ ତାଙ୍କୁ ଟ୍ୟାଲେଣ୍ଟ, ତାଙ୍କ ସ୍କିଲ୍ଟାକୁ କେମିତି ଆମେ ପଦାକୁ ସୃଷ୍ଟି କରିବୁ। ଏ ହେଲା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍, ତେଣୁ ଶିକ୍ଷକମାନଙ୍କ ଉପରେ ମ୍ୟାନେଜମେଣ୍ଟର ପ୍ରଭାବ ରହିବ। ସରକାରୀ ସ୍କୁଲରେ ଶିକ୍ଷକମାନଙ୍କ ଉପରେ ମୋଟେ ତାଙ୍କ ଉପରେ କିଛି ବାଡ଼ ବଟା ନାହିଁ।
ମୁଁ କଣ୍ଡୁରୀଚରଣ ପାତ୍ର, ଜଣେ ରିଟାୟାର୍ଡ଼ ଶିକ୍ଷକ। ଆଜ୍ଞା, ମୁଁ ଏ ଆରମ୍ଭରୁ ମୁଁ ଚିଫ୍ ଆଡ଼ଭାଇଜର ରୂପେ ଅଛି ଏବଂ ମୋର ବେସିକ୍ ଏଜୁକେସନ୍ ସହିତ ମୁଁ ମାନେ ପିଲାଦିନରୁ ଓତପ୍ରୋତ ଭାବେ ଜଡ଼ିତ। ବେସିକ୍ ଏଜୁକେସନ୍ ଯେମିତି ପିଲାମାନଙ୍କୁ ବେକାର କରି ଶିଖାଏ ନା, କର୍ମ ନିଯୁକ୍ତି ଦିଏ, ମୋର ଏଜୁକେସନ୍ ପରେ ମୁଁ ସେଇଭଳି ଭାବରେ କାମ କରୁଛି। ଦ୍ୱିତୀୟତଃ, ଯେତେବେଳେ ଅବସର ନେଲି, ସେତେବେଳେ ମୁଁ ଯେତେବେଳେ ଦେଖୁଛି ଚାରିଆଡ଼େ ବେକାର, ସେତେବେଳେ physical fitness and stress management ଗୋଟେ ସ୍କୁଲ କଲି, ଯେଉଁଥିରେ କି ପ୍ରତିବର୍ଷ 10-15 ପିଲା ଚାକିରି ପାଉଛନ୍ତି। ଏହା ବ୍ୟତୀତ ଏଠି ଜାଭିୟରର ଆଡ଼ଭାଇଜର ରହି ଯେଉଁ ପରିବେଶରେ ଥିଲା, ଏକ ନୂତନ ପରିବେଶକୁ ଆଣିବା ପାଇଁ ମୁଁ ତା ଦେହରେ ସହଯୋଗୀ ହେଇଛି ଏବଂ ଏଠି ମଧ୍ୟ କର୍ମ ନିଯୁକ୍ତି, ଖାଲି ଶିକ୍ଷାଦାନ ନୁହେଁ, କର୍ମ ନିଯୁକ୍ତି ପାଇଁ କିଛି କିଛି ପ୍ରୋଗ୍ରାମ କରିବା ପାଇଁ ପ୍ରୟାସ କରିବୁ। ଏହା ହିଁ ମୋର ଇଚ୍ଛା।
ମୋ ନାଁ ଜଗଦାନନ୍ଦ ଜେନା। ମୁଁ ଏ ଅନୁଷ୍ଠାନ ସହିତ ଅନେକ ଦିନରୁ ସମ୍ପୃକ୍ତ, ପ୍ରାୟ 2015ରୁ ସମ୍ପୃକ୍ତ। ଯେତେବେଳେ ଆରମ୍ଭ ହେଲା, ମୁଁ ଥିଲି ନବୋଦୟରେ ଥିଲି, ଭାଇସ୍ ପ୍ରିନ୍ସିପାଲ୍ ଥିଲି। ମୁଁ 2012 ମସିହାରେ ରିଟାୟାର୍ଡ଼ କରିଛି। ଲାଷ୍ଟକୁ ଇନ୍ଦୁପୁର ହେଡ଼ମାଷ୍ଟର ହେଇକି ରିଟାୟାର୍ଡ଼ କଲି ଇନ୍ଦୁପୁର ହାଇସ୍କୁଲରେ। ଆଉ ବର୍ତ୍ତମାନ ବିଭିନ୍ନ ଅନୁଷ୍ଠାନ ସହିତ ନିଜକୁ ସମ୍ପୃକ୍ତ କରେ। ପିଲାମାନେ କିପରି ଭାବରେ ସେମାନଙ୍କର ମାନସିକ, ଶାରୀରିକ, ନୈତିକ ମୂଲ୍ୟବୋଧର ଉନ୍ନତି ଘଟିବ, ସେ ପାଇଁ ବିଭିନ୍ନ ଅନୁଷ୍ଠାନମାନଙ୍କରେ ବୁଲିବା ସମୟରେ ସେମାନଙ୍କର ଯେଉଁ ଅଧ୍ୟକ୍ଷ ଅଛନ୍ତି ବା ଯେଉଁ ଅଧ୍ୟାପକମାନେ ଅଛନ୍ତି, ସେମାନଙ୍କୁ ମୁଁ ପରାମର୍ଶ ଦିଏ।
ଆଉ
ଆବଶ୍ୟକ ପଡ଼ିଲେ ନିଜେ ବି ମଧ୍ୟ କ୍ଲାସ୍ ସେଠି ନିଏ ଏବଂ ତାଙ୍କୁ କୁହେ ଯେ କ'ଣ କଲେ କ'ଣ ହେବ।
ପଣ୍ଡୁରୀ ବାବୁ, ଏମାନେ ନିରଞ୍ଜନ ବାବୁ,
ମୋର ବେଳେବେଳେ ମନେ ପଡ଼େ ଯେ ଆପଣଙ୍କର ଯେଉଁ ଡେନମାର୍କର ଫୋକ୍ ସ୍କୁଲ ଥିଲା, ଯେଉଁ ଜାଗାରେ କିନା ପିଲାମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା ଯେ ସେମାନେ ଯାହା ଇଚ୍ଛା କରିବେ ସେମାନେ ସେୟା କରିବେ। ଯେତେବେଳେ ଖେଳିବା ପାଇଁ ଇଚ୍ଛା ସେତେବେଳେ ଖେଳିବେ, ଯେତେବେଳେ ପଢ଼ିବା ପାଇଁ ଇଚ୍ଛା ସେତେବେଳେ ପଢ଼ିବେ, ଯେତେବେଳେ ସେମାନେ ସଙ୍ଗୀତ କରିବା ପାଇଁ ଇଚ୍ଛା ସଙ୍ଗୀତ କରିବେ ଏବଂ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଇଚ୍ଛା ସେତେବେଳେ ପ୍ରାର୍ଥନା କରିବେ। କୌଣସି ପ୍ରକାର ସେମାନଙ୍କ ପାଇଁ ଗୋଟାଏ ବାଛ ବିଚାର ବା ଗୋଟାଏ ପ୍ରତିବନ୍ଧକ କିଛି ନଥିଲା। ସେଇ ଡେନମାର୍କର ଯେଉଁ ସ୍କୁଲର ଯେଉଁ ଢାଞ୍ଚା, ତାର ଯେଉଁ ତରିକା ଥିଲା, ସେ ତରିକାଟାକୁ ଆମର ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ଅନ୍ନପୂର୍ଣ୍ଣା ଦେବୀ ଏମାନେ ହୁଏତ ବରି ଆଶ୍ରମ ଦେହରେ କିନା ସେଟା ପ୍ରଚଳନ କରିଥିଲେ। ସେଠି ଯେଉଁ ନବକୃଷ୍ଣ ଚୌଧୁରୀ ଅନୁଗୁଳର ଚମ୍ପତିମୁଣ୍ଡାରେ ସେଟାକୁ ପ୍ରଚଳନ କରିଥିଲେ, ଯାହାକୁ ଜୀବନ ବିଦ୍ୟାଳୟ ବୋଲି କୁହାଯାଉଥିଲା। କିନ୍ତୁ ସେଇଟା ଆସ୍ତେ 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 ନଷ୍ଟ ହେଇଗଲା। କାହିଁକି ନା ସରକାରଙ୍କର ଅନୁଦାନ ସେଠି ସେ ପାଇଁ ଦିଆଗଲା ନାହିଁ। ସେଠି ଆପଣଙ୍କର ଶିକ୍ଷାକୁ ଛାଡ଼ିଦେଲେ, ସାଧାରଣ ଶିକ୍ଷାକୁ ଛାଡ଼ିଦେଲେ, ସେଠି କୃଷି ଥିଲା, ସେଠି ଆପଣଙ୍କର ସିଲେଇ ଶିକ୍ଷା, ବଢ଼େଇ କାମ, ଏସବୁ ବିଭିନ୍ନ ଜିନିଷ ଗୁଡ଼ାକ ସେଠି ରଖାଯାଇଥିଲା, ପିଲାମାନେ ଶିଖୁଥିଲେ।
ବିଶେଷ କରି ପୋଡ଼ିୟମରେ ଯେଉଁମାନେ ବସିଛନ୍ତି, ଆମର ଜଗାନନ୍ଦ ବାବୁ ଆଉ
ଆଜ୍ଞା ନାଇଁ, ଏଠି ଯେଉଁ ଉଦ୍ଘାଟନ କରାଗଲା, ଆଗରୁ ଯେଉଁ ସ୍କୁଲଟା 2015ରୁ ଥିଲା, ସେ ସ୍କୁଲଟା ଖୁବ୍ ଛୋଟ ପରିବେଶ ଭିତରେ କିନା ଥିଲା, ତାର ପରିସର ଖୁବ୍ ଛୋଟ ଥିଲା।
ପଣ୍ଡୁରୀ ବାବୁ, ଏମାନେ ନିରଞ୍ଜନ ବାବୁ।
କିନ୍ତୁ ଆର ପରିବେଶ ଏକ ବିରାଟ ପରିବେଶ, ଯେଉଁ ପରିବେଶ ଭିତରେ କିନା ଏମାନେ ହୁଏତ କେବଳ ପାଠ ପଢ଼େଇବେ ନାହିଁ, ପିଲାମାନଙ୍କୁ ଏକ ମୁକ୍ତ ଆକାଶ ଭିତରେ ଉଡ଼ି ଯାଉଥିବା ଚଢ଼େଇମାନଙ୍କୁ ଦେଖେଇ ତାଙ୍କୁ ହୁଏତ ଜଣେଇଦେବେ, ଯେମିତି ଅବଦୁଲ କାଲାମ ଚଢ଼େଇଟା ଉଡ଼ି ଯାଉଥିବା ଦେଖିକି ସିଏ ଦିନେ ଦିନେ ଏରୋନଟିକ୍ସର ଇଞ୍ଜିନିୟର ହେବା ପାଇଁ ସାହସ କରିଥିଲେ, ଏ ପିଲାମାନଙ୍କ ଭିତରୁ ମଧ୍ୟ ସେଇଭଳିଆ କେତେ ଜଣ ବାହାରିବେ। ଏଠି ମୁକ୍ତ ପଡ଼ିଆ ପଡ଼ିଛି, ଯେଉଁ ଜାଗାରେ କିନା ଫୁଟବଲ ଫିଲ୍ଡଟା ହେଇପାରିବ, ଯେଉଁ ଜାଗାରେ କିନା ଭଲି ଫିଲ୍ଡଟା ହେଇପାରିବ, ବ୍ୟାଡ଼ମିଣ୍ଟନ ହେଇପାରିବ, ଯୋଗ ଶିକ୍ଷା ଦିଆଯାଇପାରିବ। ଶ୍ରେଣୀ ଗୃହମାନଙ୍କରେ ପିଲାମାନଙ୍କୁ ମ୍ୟୁଜିକ୍ ଶିକ୍ଷା ଦିଆଯିବ, ଗୀତ ଦିଆଯିବ ଏବଂ ସେମାନେ ପାଠପଢ଼ା ଦେହରେ ନୂଆ ନୂଆ ଦିଗକୁ ସେମାନେ ଆବିଷ୍କାର କରିବା ପାଇଁ ଚେଷ୍ଟା କରିବେ।